ଯାଜପୁର ଜିଲ୍ଲାରେ କବାଡ଼ି ଗୋଦାମରେ ନିଆଁ, ଭୟାବହ ଅଗ୍ନିକାଣ୍ଡ ହୋଇଛି। କୋରେଇ ଥାନା ଧନେଶ୍ୱର ଛକରେ ନିକଟରେ ଥିବା କବାଡ଼ି ଗୋଦାମରେ ଅଗ୍ନିକାଣ୍ଡ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ନିଆଁ ଲିଭାଉଛନ୍ତି। ନିଆଁ ଲିଭାଇବା ବେଳେ ଅଗ୍ନିଶମ ବାହିନୀର ଜଣେ କର୍ମଚାରୀ ଆହତ ହୋଇଛନ୍ତି। କେମିତି ନିଆଁ ଲାଗିଲା କାରଣ ଜଣାପଡ଼ିନି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର। ବିଶ୍ୱଜିତ, ନିଆଁ କେମିତି ଲାଗିଲା, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ମଧୁସ୍ମିତା, ନିଆଁ ଲାଗିବାର ପ୍ରକୃତ କାରଣ ଜଣା ପଡିନଥିଲେ ହିଁ ପ୍ରଥମ ଯୋଉ ପ୍ରାଥମିକ ଯୋଉ ସୂଚନା ଆମ ପାଖରେ ହସ୍ତଗତ ହୋଇଛି, ସେଥିରୁ ଜଣା ପଡୁଛି ଯେ ସର୍ଟ ସର୍କିଟରୁ ଏଇ ଦୁର୍ଘଟଣା ଘଟିଥାଇପାରେ ବୋଲି। କିନ୍ତୁ ଅଦ୍ୟାବଧି ଯୋଉ ନିଆଁର ଏତେ ଜୋରରେ ନିଆଁ ଲାଗିଛି, ଯାହାକୁ ଦୁଇଟି ଦମକଳ କେନ୍ଦ୍ରରୁ ଆସିଛନ୍ତି ଦମକଳ ବାହିନୀ, ତାକୁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ଅଦ୍ୟାବଧି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଅଣା ହେଇନଥିଲେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ଯେ କିଏ କେତେ ଜଣ ଆହତ ହୋଇଛନ୍ତି। ତେବେ ଏଇ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ନିଆଁକୁ ଆୟତ୍ତ କରିଥିବା ବେଳେ ସାମାନ୍ୟ ଆହତ ହୋଇଥିବା ଜଣା ପଡିଛି। ତେବେ ଘଟଣାସ୍ଥଳରେ କୋରେଇ ପୋଲିସ ମଧ୍ୟ ପହଞ୍ଚିଛି। ଯୋଉ ସ୍ଥାନୀୟ ଲୋକ ଏତେ ଭିଡ ମଧ୍ୟ ଜମିଛି, ଯେହେତୁ ଏହା ଜାତୀୟ ରାଜପଥ କଡରେ ସମ୍ପୂର୍ଣ୍ଣ ଏଇ ଯୋଉ ଗୋଦାମଟି ରହିଥିଲା ଅବସ୍ଥିତ, ତେଣୁ ଜାତୀୟ ରାଜପଥ ଏକ ପ୍ରକାର ଜାମ ହବ ଆଶଙ୍କା କରି ପୋଲିସ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରିଛି, କିପରି ଗାଡି ଗୁଡିକ ସୁପରିଚାଳନା ଠିକ ଢଙ୍ଗରେ ପାର ହୋଇପାରିବେ। ଏନ୍ଏଚ୍ ଯେହେତୁ ରହିଛି, ସେଠାରେ କୌଣସି ପ୍ରକାର ଟ୍ରାଫିକ ସମସ୍ୟା ଯେପରି ନ ଉପୁଜେ, ସେଥିପ୍ରତି କୋରେଇ ପୋଲିସ ମଧ୍ୟ ବ୍ୟବସ୍ଥା କରିଛି।
ବିଶ୍ୱଜିତ, ଚିତ୍ର ହିଁ ବୟାନ କରୁଛି, ଚିତ୍ର ଦେଖିବାରୁ ହିଁ ଜଣାପଡୁଛି ଯେ କୋଉଭଳି ଭାବରେ ଗୋଟେ ବଡ ଧରଣର ନିଆଁ ଲାଗିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କଣ ସୂଚନା ହସ୍ତଗତ ହେଉଛି ଆପଣଙ୍କର କି ନିଆଁକୁ ଆୟତ୍ତ କରାଯାଇ ପାରିଲାଣି ନା ନାହିଁ?
ନାଇଁ, ଅଦ୍ୟାବଧି ମଧୁସ୍ମିତା ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ପାରିନାହିଁ। କେତେକାଂଶ ମାତ୍ର ଅଗ୍ନିଶମ ବାହିନୀ ଆୟତ୍ତକୁ ନେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଅଦ୍ୟାବଧି ଆୟତ୍ତ ହୋଇନାହିଁ ନିଆଁ। ଯେହେତୁ ଏହା କବାଡ଼ିଆ ଗୋଦାମ ଥିଲା ଏବଂ ଆପଣ ସାଧାରଣତଃ ଆମେ ଜାଣିଛନ୍ତି ଯେ କବାଡ଼ିଆ ଗୋଦାମରେ ବିଭିନ୍ନ ଟାୟାର ହେଉ, ବିଭିନ୍ନ ଯୋଉ ପୁରୁଣା ସାମଗ୍ରୀ, ଯାହା ଏକାଧିକ ସାମଗ୍ରୀ ଅଳ୍ପ ସ୍ଥାନରେ ବହୁତ ଜୋରରେ ଜାମ କରାହେଇ ରଖାହେଇଛି। ତେଣୁ ସେଥିରେ ନିଆଁ କୁହୁଳି ବ୍ୟାପକ ନିଆଁ ଯୋଉ ରହିଛି, ନିଆଁର ପ୍ରକୋପ ବହୁତ ରହିଛି, ତାକୁ ସମ୍ପୂର୍ଣ୍ଣ ଅଦ୍ୟାବଧି ଆୟତ୍ତ କରାଯାଇ ପାରିନାହିଁ। ଅନ୍ୟ ଦମକଳ ବାହିନୀର ମଧ୍ୟ ସାହାଯ୍ୟ ଲୋଡ଼ାଯାଇପାରେ ବୋଲି ମଧ୍ୟ ଆମକୁ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଯାହା ଆମେ କହିପାରିବା, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ହସ୍ତଗତ ହୋଇଛି ଯେ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ସାମାନ୍ୟ ଆହତ ହୋଇଛନ୍ତି ଏ ନିଆଁକୁ ଆୟତ୍ତ କରିବା ଭିତରେ କରିବା ପାଇଁ। ତେଣୁ ଯୋଉ ସ୍ଥାନୀୟ ଯୋଉ
ବିଶ୍ୱଜିତ, ଗୋଦାମରେ କିଏ ରହିଥିଲେ, କେହି ଲୋକ ରହିଥିଲେ?
ଦେଖନ୍ତୁ, କବାଡ଼ିଆ ଗୋଦାମରେ ଯୋଉ ଲୋକ, କେଉଁ ଲୋକ ରହିଥିଲେ, ତାଙ୍କର ଯୋଉ ଷ୍ଟାଫ ଥିଲେ ଏବଂ ତାଙ୍କର ଯୋଉ କର୍ମଚାରୀ ଥିଲେ ବା ଲେବର ଥିଲେ, ସେମାନେ ପାଖରେ କିଛି ଲୋକ ତା ପାଖରେ ରହୁଛନ୍ତି ଏବଂ କିଛି ଲୋକ ଦୂରରୁ ମଧ୍ୟ ଯାତାୟାତ କରି ସେଠାରେ କର୍ମ କରନ୍ତି। କିନ୍ତୁ ପର୍ଟିକୁଲାର ଯେତେବେଳେ ନିଆଁ ଲାଗିଲା, ଯେଉଁ ସମୟରେ ନିଆଁ ଧରିଥିଲା ଏବଂ ନିଆଁ ଅଳ୍ପ ସମୟ ମଧ୍ୟରେ ନିଆଁ ଖୁବ ଜୋରରେ ବ୍ୟାପି ଯାଇଥିଲା, ତାକୁ ସମ୍ପୂର୍ଣ୍ଣ ଯୋଉ ତାଙ୍କ କର୍ମଚାରୀ ମାନେ ଖବର ଦେବା ପୂର୍ବରୁ ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ସ୍ଥାନୀୟ ଲୋକ ପ୍ରଥମେ ତାକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ନିଆଁର ପ୍ରକୋପ ଏତେ ଥିଲା ଯାହା ସାଧାରଣ ଲୋକଙ୍କ ପାଖରେ ତାକୁ ଲିଭାଇବା ସମ୍ଭବପର ନଥିଲା। ତେଣୁ ଦମକଳ ବାହିନୀର ସାହାଯ୍ୟ ନେଇଥିଲେ। ମାତ୍ର ତାଠୁ 4 କିଲୋମିଟର ଦୂରରେ ଯାଜପୁର ରୋଡ ଦମକଳ କେନ୍ଦ୍ର ଅବସ୍ଥିତ। ଯାଜପୁର ରୋଡ ଦମକଳ କେନ୍ଦ୍ର ହେଉ ବା ପାଣିକୋଇଲି ହେଉ ବା ବୈତରଣୀ ରୋଡରୁ ମଧ୍ୟ ଦମକଳ ଗାଡି ମଧ୍ୟ ଆସି ଏବେ ଏଠାରେ ପହଞ୍ଚିଛି ଏବଂ ଯୋଉ ନିଆଁକୁ ସେମାନେ ଆୟତ୍ତ କରିବାକୁ
କେତେ ଜଣିଆ ଟିମ୍ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି? ଏବଂ
ଦମକଳ ଦୁଇ ତିନୋଟି ଦମକଳ କେନ୍ଦ୍ରରୁ କର୍ମଚାରୀ ଆସି ଏଠାରେ ପହଞ୍ଚିଛନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ରହିଛି, ଜିଲ୍ଲାର ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ତହସିଲଦାର, ବ୍ୟାସନଗର ତହସିଲଦାର ମଧ୍ୟ ଘଟଣାସ୍ଥଳକୁ ଏବେ ଆସି ପହଞ୍ଚିଛନ୍ତି। ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କିପରି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯାଇପାରିବ ଏବଂ ନିଆଁକୁ ଆୟତ୍ତ କରିବା ପରେ ଯୋଉ କବାଡ଼ିଆ ଜିନିଷ ଗୁଡ଼ିକ ରହିଛି, ଯୋଉ ପୁରୁଣା ଜିନିଷ, ଯୋଉ ଅନବ୍ୟବହୃତ ଜିନିଷ, ତାକୁ ତା ଭିତରେ ନିଆଁ ଲାଗି ରହିଥାଏ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଦମକଳ ବାହିନୀର ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡିଛନ୍ତି। କିଛି ସମୟ ପୂର୍ବରୁ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବ୍ୟସ୍ତବହୁଳ ଭିତରେ ନିଆଁର ପ୍ରକୋପ ଏତେ ରହିଛି ଯେ ତା ଭିତରକୁ ମଧ୍ୟ ପଶିବାକୁ ସମ୍ଭବପର ହେଉନାହିଁ। ମଧୁସ୍ମିତା, ଆମେ ଗୋଟିଏ କଥା କହିପାରିବା, ଯୋଉ କବାଡ଼ିଆ ଗୋଦାମରେ ଯୋଉ ଜିନିଷ ଗୁଡ଼ିକ ରହିଛି, ତା ପାଖାପାଖି ଅର୍ଦ୍ଧାଧିକ ଜିନିଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଜଳି ଯାଇଛି କହିବାକୁ ଗଲେ। କିନ୍ତୁ ଯୋଉ ରହିଛି ଜାତୀୟ ରାଜପଥ 215 ନମ୍ବର ଜାତୀୟ ରାଜପଥ, ଯୋଉଟା ଉପରେ ଏବେ କଳିଙ୍ଗନଗର ହେଉ ବା ଯାଜପୁର ରୋଡର ଏବଂ କେନ୍ଦୁଝର ଜିଲ୍ଲାର ଯୋଉ ରହିଛି ଯାହାକୁ ସଂଯୋଗ କରୁଛି, ଯେହେତୁ ଜାତୀୟ ରାଜପଥ କଡ଼ରେ ଅଗ୍ନିକାଣ୍ଡ ଘଟିଛି, ତେଣୁ ଏଠାରେ ଭିଡ଼ ଏକ ପ୍ରକାର ଜମିବାରେ ଲାଗିଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ବର୍ତ୍ତମାନ।
ନିହାତି ଭାବରେ କିଛି ଦିନ ଭିତରେ କୋରେଇବାସୀ ଦୁଇ ଦୁଇଟି ଦୁର୍ଘଟଣା ଦେଖିସାରିଲେଣି। ମାଲଗାଡ଼ି କଥା କୁହନ୍ତୁ, ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଚାଲିଛି, ଗୋଦାମରେ ନିଆଁ ଲାଗିବା ଇଏ ନିହାତି ଭାବରେ ଦୁଃଖଦାୟକ ଏବଂ ଯେଉଁଭଳି ଭାବରେ ବ୍ୟାପକ ଭାବରେ ନିଆଁ ଲାଗିଛି, ତେଣୁ ନିଆଁ ଲିଭା କାର୍ଯ୍ୟରେ ଲିପ୍ତ ଅଛନ୍ତି ଯେଉଁ ଅଗ୍ନିଶମ କର୍ମଚାରୀ, ଯାହା ଆପଣ କହୁଛନ୍ତି, ତାଙ୍କ ମଧ୍ୟରୁ ଜଣେ ଆହତ ମଧ୍ୟ ହୋଇଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଏଇ ଚିତ୍ର ଦେଖିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର, ଏବଂ କବାଡ଼ି ଗୋଦାମରେ ନିଆଁ ଲାଗିଥିବାର ଚିତ୍ର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। କୋରେଇରେ ଏଭଳି ଦୁର୍ଘଟଣା ଘଟିଛି।